ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପପି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖିବି ମୋ ଘର। ଏଇଟା ହେଉଛି ଆମ ଚଉରା। ପୁପୁଲ ଦେଖ, କାଲି ଭାଙ୍ଗି ଦେଇଛି ଚଉରାର ମୁଣ୍ଡକୁ, ତ ସଜଡ଼ା ହେଇନି। ପୁଣି ଯାଇକି ଦୋକାନରେ ସଜଡ଼ା ହେଇକି ଆସିବ। ଏଇ ସବୁ ଗଛ ଲାଗିଛି। ଏଇଟା ଆମ ବାଡ଼ି। ସାଇଡ଼୍ରେ ସବୁ ଏଇଠି ବାଇଗଣ ଗଛ ଲାଗିଛି, ଆଉ ବୋଉ ତା ଭିତରେ ସବୁ ଆମ୍ବ ଗଛ, ଗୁଆ ଗଛ ସବୁ ଲଗେଇଛନ୍ତି। ଏଇଟା ମୋ ନୂଆ ଘର। ମୁଁ ବାହାରୁ ଆପଣମାନଙ୍କୁ ଦେଖି ଦେଉଛି। ଏଇଟା ଟୋଟାଲ ଆମ ଘର। ଏଇଟା ହେଉଛି ଆମର ଟୋଟାଲ ଘର। ଏଇଟା ପୁରା ବାହାରୁ ମୁଁ ଆଜି ନେଇକି ଭିତରକୁ ଆପଣମାନଙ୍କୁ ଦେଖିନେବି। ଏଇଟା ହେଉଛି ରାସ୍ତା। ରାସ୍ତାରୁ ଏଠୁ ଚାଲନ୍ତୁ ଏବେ ଭିତରକୁ ଯିବା। ଭିତରକୁ ଯାଇକି ଦେଖେଇ ନେବି। କାମ ବହୁତ ଅଧା ଅଛି, ତ ଜଲ୍ଦିରେ ବାହାଘର ପାଇଁକି ଆମେ ଏଇ ଘରକୁ ପଳେଇ ଆସିଲୁ। ବାହାଘର ଏଇଠି ହେବ ବୋଲି ସେଇଥିପାଇଁକି। ଦେଖନ୍ତୁ, ଏଇଟା ଘର। ଏଇଗୁଡ଼ା ସବୁ ପୁଣି ମାର୍ବଲ ଲାଗିବାର ଅଛି, କିନ୍ତୁ ଏବେ ଲାଗିପାରିନି। ତଳ ଫ୍ଲୋର୍ ଗୁଡ଼ାକ ବି ସେମିତି ଅଧା ହେଇକି ରହିଛି। ଏଇଟା ହେଉଛି ଏଇଠି ଦୁଆର ମୁହଁ, ମେନ୍ ଦୁଆର ମୁହଁ ଏଇଟା। ଏଇଠି ଗ୍ରିଲ୍ ଲାଗିବ, କିନ୍ତୁ ଏଠି ଲାଗିପାରିନି। ଏଇଟା ଖାଲି ଅଛି ସେମିତି। ସାଇଡ଼୍ ଗୁଡ଼ାକ ବି ଗ୍ରିଲ୍ ଲାଗିବ, ଆଉ ସେଇଟା ବି ସବୁ ଫାଙ୍କା ଅଛି। ଆଉ ବାକି ଏଇଟା ହେଉଛି ଆମର ଘର ଭିତରକୁ ପଶିବାର ମେନ୍ ବାଟ ଏଇଟା। ଏଇଠି କବାଟ ଲାଗିଛି। ଏଇଟା ବି ଅଧା, ଏଇଟା ଆଉ ଟିକେ ହବ କାମ, ତାର କଲର୍ ବି ହବ। ଏଇଟା ହେଉଛି ମେନ୍ କବାଟ, ଆର ବି କାମ ହେଇନି। ପିୟୁଷ ଏଠି କ'ଣ କରୁଛି ତାର। ଆଉ ଏପଟ ସାଇଡ଼ଟା ହେଉଛି ରୋଷେଇ ଘର। ସେଇଟା ବି ଅଧା କାମ ହେଇକି ରହିଛି। ସେଇଟା ବି ଆହୁରି ବହୁତ କାମ ହେବାର ଅଛି। ଏଗୁଡ଼ା ସବୁ ବି କାମ ହେବାର ଅଛି। ଭିତର ଗୁଡ଼ାକ କଲର୍ ହେଇନି, ଖାଲି ସେମିତି ଲାଗିଯାଇଛି। ଏଇଟା ଆମର ଡାଇନିଂ ପ୍ଲେସ୍। ଏଇଠି ବାହାଘରର କ୍ୟାସେଟ୍ ଚାଲିଛି। ଦିଅରଙ୍କର ବାହାଘର ହେଇଥିଲା, ତ ଦିଅରଙ୍କର ବାହାଘର କ୍ୟାସେଟ୍ ଚାଲିଛି ଏଇଠି। ଆଉ ଏଇଟା ହେଉଛି ମୋ ରୁମ୍। ଏଇଟା ସବୁଆଡ଼େ ପୁରା ଅଳିଆ ହେଇକି ପଡ଼ିଛି, କିଛି ବି ସଜଡ଼ା ହେଇନି, ସେମିତି ହିଁ ପଡ଼ିଛି। ଏଇଠି ଚାଲନ୍ତୁ, ଏଇଟା ହେଉଛି ଦିଅରଙ୍କ ରୁମ୍। ଏଇଟା ତା ରୁମ୍। ଭିତରେ ଏଇଟା ହେଉଛି ବାଥରୁମ୍, ଆଉ ଏଇଟା ବି ଗୋଟେ ରୁମ୍। ଅନ୍ଧାର ଥିଲା, ମୁଁ ଏବେ ଭିତରକୁ ଆସିଲି ତ ଲାଇଟ୍ ଦେଇଥିଲି। କିଛି ସଜଡ଼ା ହେଇନି, ସେମିତି ରହିଯାଇଛି। ସୋଫାରେ ସବୁ ଏଇ ଘର ଭିତରେ ଆସି ପଡ଼ିଯାଇଛି ରୁମ୍ରେ, ଆଉ ବାହାରେ ପଡ଼ିନି। ତ ଆଉ ଗୋଟେ ରୁମ୍ ଆଉ ଠାକୁର ଘର ଦେଖେଇ ନେଉଛି। ଏଇଟା ବି ଗୋଟେ ରୁମ୍। ଏଇଠି ବି ସବୁ ଜିନିଷ ଏମିତି ହିଁ ରହିଛି, କିଛି ସଜଡ଼ା ସଜଡ଼ି ହେଇନି। ପରେ କେବେ ସଜଡ଼ା ହବ। ଏଇଟା ବି ଗୋଟେ ରୁମ୍ ଅଛି। ଆଉ ଏଇଟା ହେଉଛି ଠାକୁର ଘର। ଖାଲି ସେମିତି ଆମେ ପଳେଇ ଆସିଛୁ, ତ ଏମିତି ସେମିତି ରଖିଦେଇଛୁ। ଠାକୁର ବି ଏଇଠି ରଖିଦେଇଛୁ ସବୁ ସେମିତି। ଠାକୁର ରଖି ପୂଜା ବାସ ହେଉଛି। ଆଉ ଏଇଟା ହେଉଛି ଆମ ଠାକୁର ଘର। ଏଇ ଟୋଟାଲ ଫ୍ଲୋରଟା ବି ଦେଖେଇ ଦେଉଛି, କାମ ହେଇନି, ଏମିତି ହିଁ ରହିଛି। ଆଉ ଏସବୁ ଆଉ ମୁଁ ହେଇଛି। ଦେଖନ୍ତୁ, ଚାଲନ୍ତୁ, ଆପଣମାନଙ୍କୁ ନମସ୍କାର। ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓଟି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁକି ସେତେ ପର୍ଯ୍ୟନ୍ତ ଯାଏ, ବାଏ।